ନାରାୟଣ ପଣ୍ଡା, ଏସିଏମ୍ ସ୍ୱାବଲମ୍ବୀ କାରିଗର ମହାସଂଘର ସଭାପତି, ସୋନପୁର ଜିଲ୍ଲା ସଭାପତି ଶ୍ରୀନାରାୟଣ ପଣ୍ଡା। ଆଜି ଆମେ ଦୁଃଖର ସହିତ ଗୋଟେ ମିଟିଂ କରୁଛୁଁ ଯେ ଆଜି ଆମେ 26 ବର୍ଷ ହେଲା ଆଜି ସରକାରଙ୍କ ପାଖରେ କୁଶଳୀ ଶ୍ରମିକର କାମ କରି ଆସୁଛୁ, ଅଥଚ ଆମକୁ ସରକାର କେନ୍ ନୀତି ନିୟମରେ ଆମକୁ ପଇସା ଦଉଛନ୍ ଯେ ସାରା ଆମେ ବି ଜାଣି ନି ପାରବାର। ଆମେ କୁଶଳୀ ଶ୍ରମିକର କାମ କଲା ସତ୍ତ୍ୱେ ମଧ୍ୟ ଆଜି ମାସିକ ଆମେ 3225 ଟଙ୍କାରେ ଆମେ ଆଜି ସୁଦ୍ଧା, ଆଜି ସରକାର ଆଜି ଏତେ ଦୂର ଅଗ୍ରଗତି ଗଲାନ, ତାର ସତ୍ତ୍ୱେ ମଧ୍ୟ ଆଜି ଆମେ ଏଇ ଜାଗାରେ ପଡ଼ିକି ରହିଛୁ, ଯାହାଦ୍ୱାରା କି ଆମର ଛୁଆ ପିଲାକୁ ମୁହେଁ ଦାନା ଟିକେ ଦେବାର ଲାଗି ଆମର ପକ୍ଷେ ସମ୍ଭବ ନାଇଁ ହେଇପାରବା, ସ୍କୁଲରେ ପାଠ ପଢ଼ାବାର ଲାଗି ସମ୍ଭବ ନାଇଁ ହେଇପାରବା, କିମ୍ବା ଆମର ଦେହ ପାହା କିଛି ଗୋଟେ ହେଲେ ଆମେ କୌଣସି ଜାଗାରେ ଭଲ ଚିକିତ୍ସା ଟିକେ ଆମେ ନେଇ ପାଇପାରବା, ଯାହାଦ୍ୱାରା କି ଆମେ ବହୁତ ଅସୁବିଧାରେ ଆମେ ଚଲୁଛୁ। ସେଥିର୍ଲାଗି ଆଜି ଆମେ ଆମର ସୋନପୁର ଜିଲ୍ଲାର ପଡ଼ୋଶୀ ପ୍ରାୟ 8ଟା ଜିଲ୍ଲାରୁ ପିଲା ସଂଗଠିତ ହେଇଛୁ ଆର୍ ଆଜି ଗୋଟେ ମହାସମାବେଶ କରିଛୁ। ଆର୍ ଆସନ୍ତା କାଲି ସରକାରଙ୍କ ପାଖରେ ଆମେ ଆହ୍ୱାନ କରମୁ, ଯଦି ଆମର ଏଇ ଯୁକ୍ତି, ଆମର ଏଇ ନୀତି, ଆମର ଯେନ୍ ଗୋଟେ କିଛି ଦାବି ଉପସ୍ଥାପନ ଅଛି, ଏଥିରେ ଯଦି କିଛି ସହମତ ନାଇଁ ହେବେ, ତାହେଲେ ଆମେ କାଲକେ ରାଜରାସ୍ତାରେ ଓହ୍ଲାମୁ। ଏବଂ ଆମର କିଛି ଶ୍ରମିକ, ଆମର କିଛି ଭାଇ ବାହାରିଛନ୍, ସଂଗ୍ରାମୀ ଭାଇମାନେ, ଯେନ୍ମାନେ କି ଆତ୍ମାହୁତି ଦେବାର ଲାଗି ଆମେ ଲେଖିକିରି ଦେଇଛୁଁ ଏବଂ କାଲକେ ଆମେ ଆତ୍ମାହୁତି ଦେମୁ ବୋଲିକି ଆମେ ସମସ୍ତେ ଚିନ୍ତା କରୁଛୁ।
ଆମର ମୁଖ୍ୟ ଦାବି ହେଲା, ସରକାର ଆମର ଲାଗି ସ୍ଥାୟୀ ବ୍ୟବସ୍ଥା ଗ୍ରହଣ କରିକିରି ସର୍ବନିମ୍ନ ମଜୁରୀ ଦଉ, ଆଉ ତାର ସାଙ୍ଗେ ଆମକୁ HR ମାନଙ୍କର ଭଳିଆ 200 ଟଙ୍କା ଇନସେଣ୍ଟିଭ ବି ପ୍ରଦାନ କରୁ, ଯାହା ଦ୍ୱାରା କି ଆମେ ଚଲିକରି ଆମର ପରିବାର ଚଲିପାରିବେ। କମ ସେ କମ ଆମେ ସର୍ବନିମ୍ନ ବ୍ୟବସ୍ଥା ପାଇଲେ ଆମର ଛୁଆ ପିଲା ଟିକେ ପାଠ ପଢେଇ ପାରମା, ତାହାଙ୍କର ପେଟେ ଦାନା ଦେଇ ପାରମା। ଏଇଟା ଆମର କହିବାର କଥା। ଆଉ ଯଦି ସରକାର ନାଇଁ ଗ୍ରହଣ କର, ତାହେଲେ ଆମେ ତ ଅଟୋମେଟିକ ଇଚ୍ଛା ମୃତ୍ୟୁ ଲାଗି ଦୁଇ ଜଣ ଲେଖି ସାରିଛୁ, ଈଶ୍ୱର ମେହେର ଆଉ ଜୟଦେବ ପାଣିଗ୍ରାହୀ। ସରକାର ଯଦି ଇ ବାବଦରେ ଭବିଷ୍ୟତ ପଦକ୍ଷେପ ନାଇଁ ନିଅନ୍ତ, ହେଲେ ଆମର ସଂଘରୁ ଶହ ଶହ ଜଣ ଯାଇକରି ଭୁବନେଶ୍ୱରରେ ଆତ୍ମହତ୍ୟା କରିବେ।
ଆପଣଙ୍କ ନାଁ?
ଈଶ୍ୱର ମେହେର।
ପଦବୀ?
ପଦବୀ ସାଧାରଣ ସମ୍ପାଦକ।